ଏ ସାଙ୍ଗ, ଏହି ପବିତ୍ର ବାକ୍ୟ ବାଇବେଲକୁ ନିଅ, ଏଇଟାକୁ ପଢ଼, ତମ ମନ ପରିବର୍ତ୍ତନ ହେଇଯିବ। ନାଇଁ ନାଇଁ ନାଇଁ, ନେବାର ନାହିଁ, କାହିଁକିନା ଏଇଟା ବିଦେଶୀ ଧର୍ମଗ୍ରନ୍ଥ। ଅନ୍ତତଃ ଏହି ପତ୍ରିକା ହେଲେ ନିଅ, ପଢ଼, ଦେଖ। କିଛି ଦରକାର ନାହିଁ, ଏଇଟା ବିଦେଶୀ ଧର୍ମ କହିଲି ପରା, ଏଇଟା ଆମକୁ ଦରକାର ନାହିଁ, ଏଇଟା ସବୁ ବିଦେଶୀ ଧର୍ମ, ରଖ। ଆଉ ଏଇଟା ଦିଅ, ଟିକେ ଦିଅ, ବାଣ୍ଟିକି ପିଇବା, ଦିଅ। ମୁଁ ଏଇଟା ତମକୁ ଦେବି ନାହିଁ, କାରଣ ଏଇଟା ହେଲା ବିଦେଶୀ ମଦ। କହିବାର କଥା ହେଲା କି ଆମ ଦେଶରେ କେତେ ଲୋକ ଏହି ପ୍ରକାର ଚେଷ୍ଟା କରୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିଦେଶୀ ଧର୍ମ ଲୋକମାନେ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଅନେକ ଲୋକ ମଧ୍ୟ ଜାଣିନାହାନ୍ତି ପ୍ରକୃତରେ ଖ୍ରୀଷ୍ଟିଆନ ଲୋକ ବିଦେଶୀ ଧର୍ମ ନୁହନ୍ତି କି ଖ୍ରୀଷ୍ଟିଆନ ଧର୍ମ ବିଦେଶୀ ଧର୍ମ ନୁହେଁ। ଆଜକୁ 2000 ବର୍ଷ ପୂର୍ବରୁ ହିଁ ଭାରତରେ ଖ୍ରୀଷ୍ଟିଆନ ଧର୍ମ ଥିଲା। ସେହି ସମୟରେ ଭାରତର ଧର୍ମ ଗ୍ରନ୍ଥ ଗୁଡ଼ିକ ହିଁ ନଥିଲା କି କୌଣସି ମନ୍ଦିର ନଥିଲା। ତେବେ 52 ଖ୍ରୀଷ୍ଟାବ୍ଦ ବେଳକୁ ହିଁ ଭାରତକୁ ଖ୍ରୀଷ୍ଟିଆନ ଧର୍ମ ଆସିଥିଲା। ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଥମାସ, ଯିଏକି 52 ଖ୍ରୀଷ୍ଟାବ୍ଦ ବେଳକୁ ହିଁ ଇଣ୍ଡିଆର କେରଳ ଷ୍ଟେଟକୁ ଆସି ସେଇଠି ଗୁଡ଼ାଏ ମଣ୍ଡଳୀ ସ୍ଥାପନ କରିଥିଲା। ଚିନ୍ତା କରନ୍ତୁ, ସେହି ସମୟରେ ଇଣ୍ଡିଆର କୌଣସି ମନ୍ଦିର ହିଁ ନିର୍ମାଣ କରାଯାଇନଥିଲା। କେତେ ଲୋକ ଭାବନ୍ତି ଯେ ଇଂରେଜମାନଙ୍କ ଦ୍ୱାରା ଭାରତକୁ ଖ୍ରୀଷ୍ଟିଆନ ଧର୍ମ ଆସିଥିଲା ବୋଲି ବ୍ରିଟିଶ ଶାସନ ସମୟରେ। ମୋର ପ୍ରିୟର ସାଙ୍ଗମାନେ, ଯେତେବେଳେ ଥମାସ ଇଣ୍ଡିଆକୁ ଆସିଥିଲା, ଇଣ୍ଡିଆରେ ଆଉ ମଣ୍ଡଳୀ ସ୍ଥାପନ କରିଥିଲା, ସେହି ସମୟରେ ଇଂରେଜମାନେ ଖ୍ରୀଷ୍ଟିଆନ ହିଁ ହେଇନଥିଲେ। ଆମେରିକା 1300 ଖ୍ରୀଷ୍ଟାବ୍ଦ ବେଳକୁ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲା, କିନ୍ତୁ ଇଣ୍ଡିଆରେ 52 ଖ୍ରୀଷ୍ଟାବ୍ଦ ବେଳକୁ ଖ୍ରୀଷ୍ଟ ଧର୍ମ ସ୍ଥାପନ କରାଯାଇଥିଲା ଅଲରେଡି। ତେବେ ଏହି ପ୍ରକାର ଲୋକମାନେ କାହିଁକି କହୁଛନ୍ତି? କାହିଁକି ନା କୋଉଠି ନା କୋଉଠି ରାଜନୀତି କ୍ଷେତ୍ରରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବ୍ଲେମ୍ କରି ଏହି ଦେଶରୁ ହଟେଇବାକୁ ଚେଷ୍ଟା କରୁଛନ୍ତି। ଖ୍ରୀଷ୍ଟିଆନ ଧର୍ମକୁ ଆଉ ବାଇବେଲକୁ ସବୁବେଳେ ବିଦେଶୀ ଧର୍ମ, ବିଦେଶୀ ଧର୍ମ ଗ୍ରନ୍ଥ ବୋଲି ଆଉ ବିଶ୍ୱାସ କରୁଛନ୍ତି। ଗୋଟିଏ କଥା ହେଲା, ବାଇବଲରେ ଭାରତର ନାଁ ଲେଖାଯାଇଛି, ଇଣ୍ଡିଆର ନାଁ ଲେଖାଯାଇଛି ଆଜକୁ 2500 ବର୍ଷ ପୂର୍ବରୁ। ଭାରତର କୌଣସି ଧର୍ମଶାସ୍ତ୍ରରେ, କୌଣସି ଦାର୍ଶନିକ ପୁସ୍ତକରେ ଭାରତର ନାଁ ହିଁ ନାହିଁ, ହିନ୍ଦୁସ୍ତାନ ଶବ୍ଦର ନାଁ ହିଁ ନାହିଁ, କିନ୍ତୁ ବାଇବଲରେ ଲେଖାଯାଇଛି, ସଫା ସଫା ଭାବରେ ଲେଖାଯାଇଛି। ଆଜକୁ 2500 ବର୍ଷ ପୂର୍ବରୁ ବାଇବେଲ ଆଉ ଭାରତର ସମ୍ପର୍କ ଥିଲା। ଆଜି ଭାରତ ଅଲଗା ହେଇଯାଇଛି ଆଉ ଭାରତ ଗୋଟିଏ ଦେଶ ହେଇଯାଇଛି, କିନ୍ତୁ ସେହି ସମୟରେ ଅନେକ ଦେଶ ଗୁଡ଼ିକ ମିଶି ଗୋଟିଏ ସାମ୍ରାଜ୍ୟ ଶାସନ କରୁଥିଲା। ସେହି ସମୟରେ ଇସ୍ରାଏଲ ଦେଶ ସହିତ ମଧ୍ୟ ଭାରତ ସମ୍ପର୍କରେ ଥିଲା। ସେହି ସମୟରେ ବାଇବେଲର ଲେଖକମାନେ ମଧ୍ୟ ଭାରତ ବିଷୟରେ ଜାଣିଥିଲେ। ବାଇବେଲରେ ଭାରତର ନାମ ଆମେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ବାଇବେଲର ପୁରାତନ ନିୟମର ଗୋଟେ ପୁସ୍ତକ ହେଲା ଏଷ୍ଟର। ସେଇ ପୁସ୍ତକର 1:1 ଆମେ ଦେଖୁଅଛୁ, ଅଖେଶ୍ୱରସ ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ 127 ପ୍ରଦେଶ ଉପରେ ରାଜ୍ୟ କଲା। ମୋର ପ୍ରିୟ ସାଙ୍ଗମାନେ, ଏହି ସ୍ଥାନ ଲେଖାଯାଉଛି ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ, ଭାରତରୁ ଇରାନ ପର୍ଯ୍ୟନ୍ତ ଆଉ ଅଖେସରସ ବୋଲି ଜଣେ ରାଜା ଶାସନ କରୁଥିଲେ। ଆମମାନେ ଏହି ହିନ୍ଦୁସ୍ତାନ ଶବ୍ଦକୁ ଦେଖି ଜାଣିବା ଦରକାର ଯେ ବାଇବେଲ ହିନ୍ଦୁସ୍ତାନକୁ କେତେ ଜାଣେ, ଏଇ ଭାରତକୁ କେତେ ଦିନ ପୂର୍ବରୁ ଜାଣେ। ଆଜି ଅନେକ ଲୋକମାନେ ଖାଲି ବ୍ରିଟିଶ ସରକାର, ଇଂରେଜ ସରକାର ଭାରତକୁ ଖ୍ରୀଷ୍ଟିଆନ ଧର୍ମ ଆଣିଥିଲା ବୋଲି କହି ଲୋକମାନଙ୍କୁ ମୂର୍ଖ କରୁଅଛନ୍ତି। କିନ୍ତୁ ପ୍ରକୃତ ସତ କଥା ହେଲା, ଖ୍ରୀଷ୍ଟିଆନ ଧର୍ମ ଭାରତର ନୂଆ ଧର୍ମ ନୁହେଁ। ଖ୍ରୀଷ୍ଟିଆନ ଧର୍ମ ଅନେକ ହଜାର ହଜାର ବର୍ଷ ପୂର୍ବରୁ, 2000 ବର୍ଷ ପୂର୍ବରୁ ଭାରତର ଧର୍ମ। ଯଦି ଏତିକି ଜାଣିବା ସତ୍ତ୍ୱେ ମଧ୍ୟ ବିଶ୍ୱାସ କରୁନଥିବା ବ୍ୟକ୍ତିମାନେ ପ୍ରକୃତରେ କଠୋର ମନା ଲୋକ, ସେମାନଙ୍କୁ ଆଉ କେବେ ବୁଝେଇ ହେବ ନାହିଁ। କିନ୍ତୁ ଯେତେ ବୁଦ୍ଧିମାନ ଲୋକମାନେ ନିଶ୍ଚୟ ବୁଝିପାରୁଥିବେ ଯେ ଆଉ ଖ୍ରୀଷ୍ଟିଆନ ଧର୍ମ ପ୍ରକୃତରେ ଭାରତ ପାଇଁ ଗୋଟିଏ ନୂଆ ଧର୍ମ ନୁହେଁ କି ବିଦେଶୀ ଧର୍ମ ନୁହେଁ। ବାଇବେଲ କାହିଁକି ସାରା ପୃଥିବୀର ଧର୍ମ? କାହିଁକି ନା ବାଇବେଲର ଲେଖକ ସୃଷ୍ଟିକର୍ତ୍ତା ପରମେଶ୍ୱର ସାରା ପୃଥିବୀକୁ ସୃଷ୍ଟି କରିଛନ୍ତି। ସେ କୌଣସି ଧର୍ମ, ଜାତି, ସମ୍ପ୍ରଦାୟ କିମ୍ବା ପ୍ରଦେଶ କିମ୍ବା ଦେଶରେ ଆଉ ବାନ୍ଧି ହେଇ ରହିପାରିବେ ନାହିଁ, ଆବଦ୍ଧ ହୋଇ ରହିପାରିବେ ନାହିଁ। ସେ ସାରା ପୃଥିବୀର ମାଲିକ, ସାରା ପୃଥିବୀର ପରମେଶ୍ୱର ହୋଇଥିବା ପାଇଁ ସେ ସାରା ପୃଥିବୀକୁ ପ୍ରେମ କରୁଥିବା ପାଇଁ, ସାରା ପୃଥିବୀର ଈଶ୍ୱର ହୋଇଥିବା ପାଇଁ ସାରା ପୃଥିବୀରେ ନିଜକୁ ପ୍ରକାଶ କଲେ। ଆଉ ସେଥିପାଇଁ ଖ୍ରୀଷ୍ଟିଆନ ଧର୍ମ ସାରା ପୃଥିବୀର ଧର୍ମ, ବିଦେଶୀ ଧର୍ମ ନୁହେଁ। ଆଉ ସାରା ପୃଥିବୀର ସୃଷ୍ଟିକର୍ତ୍ତା କେବେ ମଧ୍ୟ ମେଡ୍ ଇନ୍ ଇଣ୍ଡିଆ ନୁହନ୍ତି। ସେ ସାରା ପୃଥିବୀର ସୃଷ୍ଟିକର୍ତ୍ତା ଏବଂ ସେ ପୃଥିବୀର ଉର୍ଦ୍ଧ୍ୱରେ ଅଛନ୍ତି, ଆକାଶ ମଣ୍ଡଳର ଉର୍ଦ୍ଧ୍ୱରେ ଅଛନ୍ତି। ଆମେ ତାହାଙ୍କୁ ଗୋଟିଏ ଦେଶ ମଧ୍ୟରେ ବାନ୍ଧି ପାରିବା ନାହିଁ।